ବାଲେଶ୍ୱର:ମୁନିସିପାଲିଟି ଅଫିସ ସମ୍ମୁଖରେ ବିଜେପି କାଉନସିଲରମାନଙ୍କ ଆମରଣ ଅନଶନ ଏଡିଏମ୍ ଏବଂ ମୁନିସିପାଲିଟି ଅଧ୍ୟକ୍ଷାଙ୍କ ହସ୍ତକ୍ଷେପ ପରେ ଭଙ୍ଗ। ବିଜେପି ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ବିଜେପି କାଉନସିଲରମାନେ ଆଜି ବହୁବିଧ ସମସ୍ୟା ଉପରେ ମୁନିସିପାଲିଟି ଅଫିସ ଆଗରେ 13 ଦଫା ଦାବି ନେଇ ଆମରଣ ଅନଶନ ଚାଲିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏବଂ ମୁନିସିପାଲିଟି ଚେୟାରମ୍ୟାନ୍ ସବିତା ସାହୁ ପହଞ୍ଚି କାଉନସିଲରମାନଙ୍କୁ ବୁଝାସୁଝା କରିବା ସହିତ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। ବିଜେପି କାଉନସିଲରମାନଙ୍କର ଏହି ଦାବିଗୁଡ଼ିକୁ 15 ଦିନ ମଧ୍ୟରେ ପୂରଣ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଏବଂ ମୁନିସିପାଲିଟି ଅଧ୍ୟକ୍ଷା ପ୍ରତିଶ୍ରୁତି ଦେଇଥିଲେ। ଯଦି 15 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ, ପୁନର୍ବାର ଆନ୍ଦୋଳନ କରିବା ସହିତ ରାଜରାସ୍ତାକୁ ବିଜେପି ଓହ୍ଲାଇବ ବୋଲି ଅନଶନକାରୀମାନେ କହିଛନ୍ତି।